ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଠିକୁ କ୍ୟାଟ୍କୁ। କେମିତି ଅଛନ୍ତି ଆପଣମାନେ? ଜଗନ୍ନାଥଙ୍କ କୃପାରୁ ନିହାତି ହିଁ ଭଲରେ ଥିବେ। ତ ଆଜି ହେଉଛି କ'ଣ ଶନିବାର, ମତଲବ ଆମ ଶନି ମେଳାର ଦ୍ୱିତୀୟ ପାଳି, ତା ସହିତ ବାଟ ଓଷା। ଆଉ ଓଷାଟା ବାଟରେ ପୂଜା ହୁଏ ବୋଲି ବାଟ ଓଷା କୁହନ୍ତି, ମୁଁ ଜାଣିଛି। ଆ ଛଡ଼ା ଅନ୍ୟ କିଛି ଜାଣିନି। ମାଆଙ୍କୁ ପଚାରି ଆପଣମାନଙ୍କୁ ନିହାତି ଜଣେଇବି କି ଓଷାଟା କାହିଁକି ପାଳନ ହୁଏ ବୋଲି। ଯେହେତୁ ସମସ୍ତେ ଉପାସ ରହି ଓଷା କରନ୍ତି, ତ ତା'ର କିଛି ବିଧି ଥିବ ଆଉ କିଛି କାରଣ ଥିବ। ତ ସେ ଜିନିଷ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। କଥାରେ ଅଛି, ଯେଉଁ ଦେଶ ଯିବା ସେ ଫଳ ଖାଇବା। ମାନେ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଓଷା ଭିନ୍ନ ଭିନ୍ନ ପ୍ରକାରରେ ପାଳନ ହୁଏ। ଯେମିତିକି ଆମ ଗାଁରେ ଅଲଗା ପ୍ରକାର ପାଳନ ହେଉଥିଲା, ଏଠି ପାଳନ ହୁଏ ଅଲଗା ପ୍ରକାର ବୋଲି ମା କୁହନ୍ତି। ତ ସେ ଜିନିଷ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି କି ଆପଣମାନେ ସେଇଟା ମୋତେ କମେଣ୍ଟରେ ଜଣାଇବେ, ଆପଣଙ୍କ ଆଡ଼େ କେମିତି ପାଳନ ହେଉଛି ଆଉ ଆମ ଆଡ଼େ କେମିତି ପାଳନ ହେଉଛି। ତ ସେଥିପାଇଁ ଆପଣମାନଙ୍କୁ ମୋ ସହିତ ଦିନ ସାରା ରହିବା ପାଇଁ ପଡ଼ିବ। ସୋ ପ୍ଲିଜ୍ ମୋ ସହିତ ଦିନ ସାରା ରୁହନ୍ତୁ। ମୁଁ ଆପଣମାନଙ୍କୁ ନିହାତି ଦେଖେଇବି କି ଆମର ଇଆଡ଼େ ଓଷା କେମିତି ପାଳନ ହେଉଛି। ଆଉ ହଁ, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋତେ ଆଗକୁ ଯିବାରେ ହେଲ୍ପ କରିବ ଆଉ ନୂଆ ନୂଆ କଥା, ନୂଆ ନୂଆ ବ୍ଲଗ୍କୁ ଆଣିବାରେ ସାହାଯ୍ୟ କରିବ। So please subscribe my channel. ବର୍ତ୍ତମାନ ତ ମୁଁ ରୋଷେଇବାସ ସରିଯାଇଛି। ମା ସାୟଦ ବସିଛନ୍ତି, ମାଆଙ୍କର ଆଜି ଉପାସ ନା। ତ ଏଇ ଟାଇମ୍ରେ ମାଆଙ୍କୁ ପଚାରିଲେ ଓଷା କ'ଣ କେମିତି ହୁଏ, ମା କହିବେ। ତ ଯିବା ମାଆଙ୍କୁ ପଚାରିବା, ମା ଓଷା ବିଷୟରେ କ'ଣ କହୁଛନ୍ତି। ମା, ତମେ କ'ଣ କରୁଛ?
ବସିଯିବା।
ପବନ ଖାଉଛ?
ପବନ ଥଣ୍ଡା ଲାଗୁଛି ପବନ।
ମା, ଆମ ଭିଉର୍ସ ମାନଙ୍କୁ ଟିକେ ହାଇ କହିଦିଅ।
ହାଏ।
ସେଦିନ ତ ମାଆଙ୍କୁ ଦେଖିଥିଲେ, ଆଜି ମାଆଙ୍କୁ ଦେଖନ୍ତୁ। ବର୍ତ୍ତମାନ ମା ଆମର ଓଷା କଥା ଯେଉଁ ତାକୁ କହିବେ କି ଓଷା କାହିଁକି ହୁଏ ଆଉ କ'ଣ ତା ବିଧି। ନା, ଏଇ ଯେଉଁ ବାଟ ଓଷା ହୁଏ, ଯମଙ୍କ ଓଷା ତ ଇଏ ହୁଏ ନା?
ହଁ।
ତ ତା ଦେହରେ ଯେଉଁ ଉପାସ ରହିକି ଓଷା ହେରିକା ସବୁ ଯେଉଁ କରନ୍ତି, ମାନେ କେମିତି?
ସେଇଟା ପଣ୍ଡୁ ପୂର୍ଣ୍ଣମୀ ଯିବା ଦ୍ୱିତୀୟା ତିଥିରେ ପଡ଼େ। ଆଉ ସେ ବାଟ ଓଷାଟା ବହୁତ ଲୋକ ପାଳନ କରନ୍ତି ବହୁତ ନିଷ୍ଠା ପରେ। ସେଇଟା ନୂଆ ଧାନରେ ନୂଆ ଚାଉଳ ଆସେ। ସେ ବହୁତ ନିଷ୍ଠା ପରେ ମାନେ ହୁଏ ସେ ପିଠା।
ନୂଆ ଧାନରେ ପିଠା ହବ, ନୂଆ ଚାଉଳ?
ହଁ, ନୂଆ ଚାଉଳରେ ପିଠା ହୁଏ। ଆଉ ବହୁତ ନିଷ୍ଠାପର, କାହିଁକିନା ଯମରାଜା ବହୁତ ରାଗି, ତ ତାଙ୍କୁ ବହୁତ ନିଷ୍ଠା ପରେ ସେ ଓଷା ପାଳନ କରାଯାଏ। ଆଉ
ମାନେ ସାବିତ୍ରୀଟା ଯେମିତି ସ୍ୱାମୀମାନଙ୍କ ପାଇଁ, ସେମିତି ଏଇଟା କାହା ପାଇଁ?
ଏଇଟା ପିଲାଙ୍କ ପାଇଁ, ପିଲାଙ୍କ ଦୀର୍ଘାୟୁ, ଆୟୁଷ ଦୀର୍ଘାୟୁ ଯୋଗୁଁ।
ମାନେ
ଆଉ ଯେଉଁମାନଙ୍କର ପିଲାପିଲି ନଥାଏ, ଅପୁତ୍ରିକ ଥାଆନ୍ତି, ସେମାନେ ପୁତ୍ର ପାଇବା ଲାଗି ସେ ଓଷା ବହୁତ ନିଷ୍ଠା ପରେ କରନ୍ତି। ତାପରେ ଦ୍ୱିତୀୟତଃ ଅନେକ ପ୍ରକାରର ପିଠା ବି କରନ୍ତି। ପ୍ରାୟ ପୋଡ଼ ପିଠା କରନ୍ତି, ମଣ୍ଡା ପିଠା କରନ୍ତି, ବୁଢ଼ା ଚକୁଳି କରନ୍ତି।
ମା, ଆମର କି ପିଠା ହବ?
ଆମର ବୁଢ଼ା ଚକୁଳି ହେବ। ମୁଁ ସବୁ ବର୍ଷ ବୁଢ଼ା ଚକୁଳି କରେ।
ଆମ ଘରେ କିନ୍ତୁ ମଣ୍ଡା ପିଠା ହୁଏ, ମାନେ ଯୋଉ ପୁର ଦିଆ ହେଇକି।
ନାଇଁ, ମୁଁ ବୁଢ଼ା ଚକୁଳି କରେ। ଆଉ ସେଥିରେ ମୁଆଁ, କଦଳୀ, ଛେନା, ନଡ଼ିଆ, ଗୁଡ଼ ଏସବୁ ଭୋଗ ଯାଏ, ଫଳମୂଳ ଯାଏ। ତାଙ୍କର ପଣା ହେଲା ମେନ୍ ଜିନିଷ। ଆଉ ଆଖୁ, କଦଳୀ, ମୂଳା ଏସବୁ। କଦଳୀ ଗଛ ପନ୍ଥେଇ ହେଇଥିବ ତ୍ରିଛକରେ, ପନ୍ଥେଇରେ କଦଳୀ ଗଛ ପୋତା ହେଇଥାଏ। ଆଉ ସାଲୁ କପଡ଼ା ଦିଆ ହୁଏ।
ମାନେ ଯୋଉଠି ତିନିଟା ରାସ୍ତା, ସେଇଠି ପନ୍ଥେଇ ହବ?
ହଁ।
କାଇଁ, ଆମର ତ ସେମିତି କିଛି ନାହିଁ, ଆମର କେବଳ ରାସ୍ତାରେ ହିଁ ପନ୍ଥେଇ ହେଇଯାଏ।
ତ୍ରିଛକରେ ଗାଁ ହେଇଥିବ, ତାଙ୍କର କିଛି ଜିନିଷ ଘରେ ରହିବନି। ଯାହା ଯେତିକି ଚୁନା କୁଟିକିରି ପିଠା କରିଥିବ, ପୋଡ଼ ପିଠା କର ବା ମଣ୍ଡା ପିଠା କର, ମାନେ ବୁଢ଼ା ଚକୁଳି କର, ସବୁ ତକ ନବ।
ଯେତିକି ପରିମାଣରେ ହେଇଥିବ ସବୁତିକ ଯିବ।
ହଁ, କିଛି ଘରେ ରହିବନି। ଆଉ ଯମ ଦ୍ୱିତୀୟା ବୋଲି ସେ ଓଷାକୁ କୁହାଯାଏ। ଆଉ ତାକୁ ନେଇକିରି ସବୁ ଭୋଗ ନେବେ। ତାପରେ ବଜ୍ରମୂଳିରେ ଦାଣ୍ଡ ପହଁରେଇବେ। ବଜ୍ରମୂଳି ହେଲା ମେନ୍, କାହିଁକିନା ଦାଣ୍ଡ ପହଁରା ଇଏ ହେଲା ଇନ୍ଦ୍ରଙ୍କର ବଜ୍ର ଥିଲା ଅସ୍ତ୍ର, ସେଥିଯୋଗୁଁ ବଜ୍ରମୂଳିରେ ଦାଣ୍ଡ ପହଁରା ଯାଏ। ସେ ବଜ୍ରମୂଳିକି ପନ୍ଥେଇରେ ବୁଡ଼େଇ ଆଣି ପିଲାଙ୍କ ମୁଣ୍ଡରେ ଥାପନ୍ତି।
ପିଲା ବଜ୍ର ଭଳି ଷ୍ଟ୍ରଙ୍ଗ ହେବେ।
ହଁ, ବଜ୍ର ଭଳି ଷ୍ଟ୍ରଙ୍ଗ ହେବେ ବୋଲି ସେଥିପାଇଁ ବଜ୍ରମୂଳିରେ ପିଲାଙ୍କୁ ତାଙ୍କ ମୁଣ୍ଡରେ, ତାଙ୍କ ଶରୀରରେ ବାଡ଼ାନ୍ତି। ପିଲାଙ୍କ ଶରୀର ସୁଖ ରୁହେ। ମାନସିକ କରିକି ମୁଣ୍ଡିଆ ମାରିକି ସମସ୍ତେ ବହି ବୋଲା ହୁଏ, ଘରକୁ ଆସନ୍ତି ଆଉ।
ମାଙ୍କଠୁ ତ ସବୁ କଥା ଶୁଣିଲେ। ତ ଏସବୁ ଜିନିଷ ଆମେ ପ୍ରାକ୍ଟିକାଲରେ ଦେଖିବା ପୂଜା ବେଳେ, ମାନେ ପନ୍ଥେଇ ପାଖରେ।
ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ମୁଁ 5ଟା 5:30 ବେଳକୁ ଆମର ପନ୍ଥେଇ ତିଆରି ହେବ। ତ ବର୍ତ୍ତମାନ ପାଖାପାଖି 5ଟା 5ଟା 15 ହେଇଯିବଣି। ତ ଆମର ପନ୍ଥେଇ ତିଆରି ପାଇଁ ମୁଁ ଆସିଥିଲି କି ବର୍ତ୍ତମାନ ପନ୍ଥେଇ ତିଆରି ହେଇଗଲେ 7ଟା ପର୍ଯ୍ୟନ୍ତ ତାକୁ ଟାଇମ୍ ଲାଗିବ ଶୁଖିବା ପାଇଁ। ଆଉ ସେ ଶୁଖିଗଲା ପରେ ଆମେ ପୂଜା କରିବାକୁ ଆସିବୁ, କାହିଁକିନା ଓଦା ଜିନିଷ ନା, ତ ଓଦାଟା ନ ଶୁଖିଲେ ପୂଜା କେମିତି ହେବ? ତା ଉପରେ ସବୁ ଆଖୁ, କଦଳୀ, ମୂଳା ଏଗୁଡ଼ା ସବୁ ଯେଉଁ ଥୁଆ ହେବ, ସେ ଥୁଆ ହେଇ ହେବନି ନା। ତ ଫାଇନାଲି ପନ୍ଥେଇ ବର୍ତ୍ତମାନ କମ୍ପ୍ଲିଟ୍ ହେଇଯାଇଛି। ତ ଆମେ 7ଟା ବେଳକୁ ଆସିବୁ ପୂଜା କରିବାକୁ। ତ ସେ ପୂଜାଟା ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ସେ ପର୍ଯ୍ୟନ୍ତ ଆପଣମାନେ ମୋ ସହିତ ଥାଆନ୍ତୁ। ପନ୍ଥେଇଟା ଏଇ ସେପ୍ରେ ତିଆରି ହେଇଛି। ତ ଏଇ ମଝିରେ ପଣା ଢଳା ହେବ। ଆଉ ଯେଉଁ ଇଟା ଫାଙ୍କ ରହିଛି, ଆ ଭିତରେ ଆମର କଦଳୀ ଗଛ ଥୁଆ ହେବ। ଆଉ କଦଳୀ ଗଛ ପାଖରେ ବାକି ସବୁ ଯେମିତିକି ବଜ୍ରମୂଳି ଆଉ ବାକି ସବୁ ଜିନିଷ, ଫୁଲ, ଏସବୁ ଜିନିଷ ଥୁଆ ହେଇକି ପୂଜା ହେବ। ମାନେ ଅଲରେଡ଼ି ସେ କଦଳୀ ଗଛଟା ହିଁ ପୂଜା ହେବ। ଆମର ଯିବ ଯେଉଁ ବାଟବସା ପାଖକୁ, ବାସ୍ ବୁଢ଼ା ଚକୁଳି, ପଣା ପାଇଁ କ୍ଷୀର, କଦଳୀ, ତା ଦେହରେ ଆଉ ଗୋଲମରିଚ ହରିକା ପଡ଼ିଛି। ପକେଇଦେବି? ଚୋପା ଛଡ଼େଇ ପକେଇ ଦଉନା।
ନା, ସେଠି ପଡ଼ିବ ସେ।
ହଉ, ତାହେଲେ ଯୋଉ ଏଇଟା ହେଲା ମୂଳା, ଆଖୁ ଆଉ ସିନ୍ଦୁର, ହଳଦୀ, ଫୁଲ, ଦୁବ ବରକୋଳି ପତ୍ର ଆଉ ଏଇଟା ମୁଆଁ, ଆଉ କ'ଣ, ଆଉ ଘିଅ ଦୀପ, ଗୁଆ ମା ନେଇଛ ତ? ଗୁଆ ବି ନେଇଯାଇଛନ୍ତି। ଖାଲି ବାସ୍ ସେଠିକି ପହଞ୍ଚିଲେ ଦେଖିବାର ଅଛି କେମିତି କ'ଣ ପୂଜା ହେଉଛି। ପୁରା ଭୋଗ ଫୋଗ ଧରି ରେଡ଼ି ଯିବା ପାଇଁ। ବାସ୍ ଖାଲି ସେଠି ପହଞ୍ଚିଲେ ଦେଖାଯିବ କେମିତି ପୂଜା ସବୁ ହେଉଛି, କ'ଣ କ'ଣ ଜିନିଷ ସବୁ ଦରକାର। ଚାଲୁନ ଯିବ।
ଏଇ ଗଛ ଦରକାର, ସେ ଗଛ ସେଇଟା ଇଏ ବଜ୍ରମୂଳି ଗଛ ତା ଭିତରେ।
ସେ ନେଇଛି, ସେ ନେଇଛି।
ତମର ଉଲ୍ଟା ପୁଟା ବାଜୁ କିନ୍ତୁ ବଢିଆ।
ବାଜିବ। ମା ମାନେ ପୁଅ ମାନଙ୍କ ପାଇଁ କରିଛନ୍ତି, ପୁଅ ମାନେ ମା ମାନଙ୍କ ପାଇଁ କରିଛନ୍ତି। ସବୁ ଦାଣ୍ଡ ମରିବ। ମା ପୁଅ ପାଇଁ କରିଛି, ପୁଅ ମା ପାଇଁ କରିଛି। ତୁ ମୋ ପାଇଁ ଦାଣ୍ଡ କରିଛୁ?
ତୁ ଯାଉନୁ।
ବାଟ ଓଷା ଆଉ ଶନିମେଳା ଉଭୟ ସରିଯାଇଛି। ତ ମୁଁ ଆପଣମାନଙ୍କ ପାଖକୁ ପୁଣି ଆସିବି ନୂଆ ଏକ ବ୍ଲଗ୍ରେ। ତ ମୋ ଭିଡ଼ିଓଟିକୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ଗୋଟେ କମେଣ୍ଟ ଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ।